ନମସ୍କାର, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଇପିଏସ୍ ଅରୁଣ ବୋଥ୍ରାଙ୍କର ପଦୋନ୍ନତି। ଅତିରିକ୍ତ ଡିଜି ପାହ୍ୟାକୁ ଅରୁଣ ବୋଥ୍ରାଙ୍କର ପଦୋନ୍ନତି ହୋଇଛି। 1996 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଅରୁଣ ବୋଥ୍ରା। ସେହିପରି ସଞ୍ଜୟ ସିଂ ଏବଂ ସୁନୀତା କାକରନଙ୍କୁ ବି ମିଳିଛି ପଦୋନ୍ନତି। ଏଡିଜି ପାହ୍ୟାକୁ ସଞ୍ଜୟ ସିଂ ଏବଂ ସୁନୀତା କାକରନଙ୍କୁ ପଦୋନ୍ନତି ଦିଆଯାଇଛି। 1996 ବ୍ୟାଚ୍ର ତିନି ଆଇପିଏସ୍କୁ ମିଳିଛି ପଦୋନ୍ନତି। ଅତିରିକ୍ତ ଡିଜି ପାହ୍ୟାକୁ ଅରୁଣ ବୋଥ୍ରାଙ୍କର ପଦୋନ୍ନତି। 1996 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଅରୁଣ ବୋଥ୍ରା। ସେହିପରି ସଞ୍ଜୟ ସିଂ ଏବଂ ସୁନୀତା କାକରନଙ୍କୁ ବି ପଦୋନ୍ନତି ମିଳିଛି। ଏଡିଜି ପାହ୍ୟାକୁ ସଞ୍ଜୟ ସିଂ ଏବଂ ସୁନୀତା କାକରନଙ୍କୁ ପଦୋନ୍ନତି ଦିଆଯାଇଛି। 1996 ବ୍ୟାଚ୍ର ତିନି ଆଇପିଏସ୍କୁ ପଦୋନ୍ନତି ଦିଆଯାଇଛି। ଅତିରିକ୍ତ ଡିଜି ପାହ୍ୟାକୁ ଅରୁଣ ବୋଥ୍ରାଙ୍କର ପଦୋନ୍ନତି। ଆଇପିଏସ୍ ଅରୁଣ ବୋଥ୍ରାଙ୍କର ପଦୋନ୍ନତି। 1996 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଅରୁଣ ବୋଥ୍ରା। ସେହିପରି ସଞ୍ଜୟ ସିଂ ଏବଂ ସୁନୀତା କାକରନଙ୍କୁ ବି ମିଳିଛି ପଦୋନ୍ନତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ଅଧିକ ସୂଚନା ଅପଡେଟ୍ ଆସୁଛି ବାବଦରେ?
ଦେଖନ୍ତୁ, ନିହାତି ଭାବେ ଯେଉଁଭଳି ଭାବରେ ପଦୋନ୍ନତି ରହିଛି, 2006 ମସିହା ବ୍ୟାଚର ସଞ୍ଜୟ ସିଂଙ୍କ କଥା କୁହନ୍ତୁ କିମ୍ବା ସୁନୀତା କାକରଙ୍କ କଥା କୁହନ୍ତୁ କିମ୍ବା ଯଦି ଆମେ ଅରୁଣ ବୋଥ୍ରା କଥା କହିବା, ନିହାତି ବରିଷ୍ଠ ପୋଲିସ ଅଧିକାରୀ ଏବଂ ତିନି ଜଣଙ୍କର ଦକ୍ଷତା ମଧ୍ୟ ମପା ଯାଇ ସାରିଛି ଅନେକ ମାପଦଣ୍ଡରେ ଏବଂ ଶେଷରେ ସେମାନଙ୍କୁ ତିନି ଜଣଙ୍କୁ ଆଜି ପଦୋନ୍ନତି ମିଳିଛି। ଏବଂ ଯାହା ଆମେ ସୂଚନା ମିଳୁଛି ପୋଲିସ ମୁଖ୍ୟାଳୟରୁ, ଆଡିସନାଲ ଡିଜି ତରଫରୁ ତିନି ଜଣଙ୍କୁ ପଦୋନ୍ନତି ମିଳିଛି ଏବଂ ଖୁବ ଶୀଘ୍ର ସେମାନଙ୍କୁ ବିଭିନ୍ନ ବିଭାଗରେ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ବିଶେଷ କରି ଯଦି ଆମେ ଅରୁଣ ବୋଥ୍ରାଙ୍କ କଥା କହିବା, ଯେହେତୁ ସେ ପୂର୍ବରୁ କ୍ରାଇମ ବ୍ରାଞ୍ଚରେ ଥିଲେ ଏବଂ
ଦକ୍ଷତା ଆଧାରକୁ ନେଇକିନା ଏହି ପଦୋନ୍ନତି ଦିଆଯାଇଛି। ଧନ୍ୟବାଦ ନଭେଶ ମହାନ୍ତି, ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ଅଧିକ ସୂଚନା ଦେଉଥିଲେ। ନୟାଗଡ଼ ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସରୋଜ ପରେ ଆଉ କାହାର ପାଳି? ଅପରାଧ ସମ୍ପର୍କରେ ଜାଣି ଚୁପ୍ ରହିବା ଏବଂ ସରୋଜକୁ ପ୍ରମାଣ ନଷ୍ଟରେ ସହଯୋଗ କରିଥିବା ଅଭିଯୋଗରେ ଯଦୁପୁର ଗାଁର 5ରୁ ଅଧିକ ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ନେଇପାରେ ଏସ୍ଆଇଟି। ଏଥିପାଇଁ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଚଳାଇଛନ୍ତି ତନାଘନା। ସେପଟେ ନବନିଯୁକ୍ତ ଏସ୍ପି କହିଛନ୍ତି, ଏହି ଘଟଣା ପରେ ପୋଲିସ କିଭଳି ଲୋକଙ୍କ ଆସ୍ଥାଭାଜନ ହେବ ସେଥିପାଇଁ ପ୍ରୟାସ ଜାରି ରହିଛି।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ବୁଲୁଛି ଏସ୍ଆଇଟି ଖଣ୍ଡା। ହତ୍ୟା ଓ ଦୁଷ୍କର୍ମ ଅପରାଧରେ ସରୋଜକୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛନ୍ତି ତଦନ୍ତକାରୀ ସଂସ୍ଥା। କିନ୍ତୁ ଅପରାଧ ଲୁଚାଇବା ଓ ପ୍ରମାଣ ନଷ୍ଟ ଅଭିଯୋଗରେ ଗାଁ ସାରା ଘୁରି ବୁଲୁଛି ଏସ୍ଆଇଟିର ଆଖି। ସୂଚନା ମିଳିଛି, ଏସ୍ଆଇଟି ସ୍କାନରକୁ ଆସିଛନ୍ତି କିଛି ସନ୍ଦିଗ୍ଧ ବ୍ୟକ୍ତି। ସରୋଜର ଅପରାଧ ସମ୍ପର୍କରେ ଜାଣି ଲୁଚାଇବା ଏବଂ ହତ୍ୟାକାଣ୍ଡ ପରେ ସରୋଜକୁ ସହଯୋଗ କରିଥିବା ଅଭିଯୋଗରେ ଯଦୁପୁର ଗାଁର କିଛି ଲୋକଙ୍କୁ ଏସ୍ଆଇଟି ଗିରଫ କରିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। 2 ଦିନ ହେଲାଣି କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ନୟାଗଡ଼ରେ ପହଞ୍ଚି ଅନ୍ୟ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ସମ୍ପର୍କରେ ଚଳାଇଛି ଛାନଭିନ।
ଆଜ୍ଞା, ଗାଁ ଯେତିକି ସହଯୋଗ କରିବା କଥା କରିଛି ଆଉ କରିବ। ପ୍ଲସ୍ ଏସ୍ଆଇଟି ପୋଲିସ ହାତରେ ଗାଁଟାକର ଟୋଟାଲ ଅଛି ଆଡ୍ରେସ୍ ଆଉ ତାଙ୍କର ଟୋଟାଲ ଡାଟା ଅଛି। ସେଇ କେସ୍ରେ ଯାହାକୁ ଯାହା ମାନେ ଇଏ କରିବା କଥା ତାଙ୍କର ସେ ଅଟୋମେଟିକ୍ କରିବେ। ଆଉ ହଁ, ଜଣେ ଧରା ହେଇଛି, ତାଙ୍କର ଯଦି ଆଉ କିଏ ଥିବ ତାଙ୍କ ଇଏକୁ ଆସୁଥିବ, ସେ ତାକୁ ଧରିବେ।
ନୂଆକରି କାର୍ଯ୍ୟରେ ଯୋଗ ଦେଇଥିବା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି, ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ଜାରି ରଖିଛି। ଆଉ କିଛି ଆକ୍ସନ ନେବ ତାହା ତଦନ୍ତ ଉପରେ ନିର୍ଭର କରୁଛି। ନୟାଗଡ଼ ପୋଲିସ ଏବେ ଲୋକଙ୍କ ସହ କିଭଳି ଉତ୍ତମ ସମ୍ପର୍କ ରଖି ସୁରକ୍ଷା ଯୋଗାଇ ଦେବ ତା ଉପରେ ସେ ଫୋକସ୍ କରୁଛନ୍ତି।
परी के लिए मैं ये କହିବି कि से केस एसआईटी के पास ଅଛି, ସେମାନେ ସବୁ କରିବେ। अभी मेरा काम है पब्लिक के लिए सब भलो से काम କରିବେ और पुलिस और पब्लिक ये एक ହେବା କଥା, ठीक है। पब्लिक और पुलिस ସବୁ ଶୁଣିବେ, अच्छे से भरोसे काम ଚାଲିছে, ନୟାଗଡ଼ ବାସୀ को ସବୁ को ଭଲସେ ରହିବ।
ସୂଚନା ମିଳିଛି, ନୟାଗଡ଼ ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ବ୍ରେନ୍ ମ୍ୟାପିଂ ପାଇଁ ସ୍ୱତନ୍ତ୍ର ପୋସ୍କୋ କୋର୍ଟରେ ଦିନେ 2 ଦିନ ଭିତରେ ରିମାଣ୍ଡ ଆବେଦନ କରିପାରେ ଏସ୍ଆଇଟି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାରା ବିଶ୍ୱରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ସଂଗଠିତ ସାଇବର ଅପରାଧ ଏବେ ସାରା ବିଶ୍ୱ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ ଏହି ମତ ରଖିଛନ୍ତି ଇଣ୍ଟରପୋଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ ଏ ଓବରୟ। ସାଇବର କ୍ରାଇମ୍ର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଏ ଦିଗରେ ଅଧିକ କ୍ରିୟାଶୀଳ ହୋଇ କାମ କରିବାକୁ ପଡ଼ିବ। ସାଇବର ଅପରାଧର ଯୁଗ୍ମ ତଦନ୍ତ ଉପରେ ଓବରୟ ଗୁରୁତ୍ୱ ଦେଇଛନ୍ତି। ଏଥିସହ ଗୁଇନ୍ଦା ତଥ୍ୟକୁ କ୍ରିୟାଶୀଳ କରିବା, ଫୋରେନ୍ସିକ୍ ଏବଂ ଦକ୍ଷତା ବୃଦ୍ଧି ଉପରେ ଫୋକସ୍ କରିଛନ୍ତି ଇଣ୍ଟରପୋଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ବରିଷ୍ଠ ପୋଲିସ ଅଧିକାରୀଙ୍କର ଆଜି ତୃତୀୟ ଦିନ ସମ୍ମିଳନୀରେ ଇଣ୍ଟରପୋଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବହୁ ଉପାଦେୟ ତଥ୍ୟ ଏବଂ ଇନଭେଷ୍ଟିଗେସନ ପ୍ରକ୍ରିୟା ଉପରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ସାଇବର ଅପରାଧକୁ ରୋକିବା ପାଇଁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି ଏବଂ ସେ ଦିଗରେ କିଛିଟା ଟିପ୍ସ ମଧ୍ୟ ଦିଆଯାଇଛି। କଣ ସବିଶେଷ ତଥ୍ୟ ଆସୁଛି ଏ ବାବଦରେ?
ଆଜି ତୃତୀୟ ଦିନର ବରିଷ୍ଠ ପୋଲିସ ଅଧିକାରୀ ଯୋଉ ସମ୍ମିଳନୀ ଚାଲିଛି, ତାର ମୁଖ୍ୟ ଫୋକସ ହିଁ ଥିଲା ସାଇବର କ୍ରାଇମ ଏବଂ ସାଇବର ରିଲେଟେଡ କଥା ହିଁ ଏଥିରେ ଆଲୋଚନା ହେଇଛି। ଯଦି ଆମେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଇଣ୍ଟରପୋଲ ତାଙ୍କ କଥା କହିବା, ସେ ଅନେକ ଜିନିଷ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି ବା ଫୋକସ ତାଙ୍କର ରହିଛି। ବିଶେଷ କରି ଯଦି କହିବା, ଆକ୍ସନେବଲ ଇଣ୍ଟେଲିଜେନ୍ସ କେମିତି ରହିପାରିବ, ଫରେନ୍ସିକ ଯୋଉ ରହିଛି ବିଭାଗ, ତାକୁ ମଧ୍ୟ କରାଯିବ, କାପାସିଟି ବିଲ୍ଡିଂ ଉପରେ ମଧ୍ୟ ଅଧିକାରୀମାନଙ୍କୁ ସାଇବର କ୍ରାଇମ ଜଡ଼ିତ ତାଲିମ ଯେ ଯେତେବେଳେ କୌଣସି ସାଇବର କ୍ରାଇମ ସମ୍ପର୍କିତ ଇନଭେଷ୍ଟିଗେସନ ତଦନ୍ତ ପ୍ରତିମା ଜିଲ୍ଲା ସ୍ତରଠୁ ଜାତୀୟ ସ୍ତର ହେବା ଦରକାର, ବାଉଣ୍ଡ୍ରି ହେବା ଦରକାର।
ନିଶ୍ଚିତ ଭାବରେ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଛି, କିଭଳି ଭାବରେ ସାଇବର କ୍ରାଇମକୁ ଅଟକାଯାଇ ପାରିବ, ଟେକ୍ନୋଲୋଜିର ବ୍ୟବହାର କରିବା ସହ କେଉଁ କେଉଁ ଦିଗ ଉପରେ ଫୋକସ୍ କରାଯାଇପାରିବ, ସେ ନେଇକି ଆଲୋଚନା କରାଯାଇଛି। ଧନ୍ୟବାଦ। ନଭେଶ କୁମାର ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ସିବିଆଇ ପଞ୍ଝାରେ ଜିଏସଟି ଅଧିକାରୀ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତିନି ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ତିନି ଅଧିକାରୀଙ୍କ ସହ ଜଣେ ଲାଞ୍ଚଦାତାଙ୍କୁ ମଧ୍ୟ ଭୁବନେଶ୍ୱର ନ୍ୟୁ ମ୍ୟାରିୟନ ହୋଟେଲରୁ ଗିରଫ କରିଛି ସିବିଆଇ। ଜିଏସଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜର ତିନି ଅଧିକାରୀ ହେଲେ ଆର୍ତ୍ତଭଞ୍ଜନ କର, ପ୍ରଦୀପ କୁମାର ଆଚାର୍ଯ୍ୟ ଏବଂ ଏନ୍ଏନ୍ ସାହୁ। ସେହିପରି ଲାଞ୍ଚଦାତା ହେଉଛନ୍ତି ଜଟଣୀସ୍ଥିତ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଆକାଉଣ୍ଟ ଅଫିସର ଆଶୁତୋଷ ପାଢ଼ୀ। ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଏକ ଜିଏସଟି ମାମଲାର ସମାଧାନ ପାଇଁ ଜିଏସଟି ଅଧିକାରୀମାନେ ଆଶୁତୋଷ ପାଢ଼ୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସମସ୍ତଙ୍କୁ ଧରିଥିଲା ସିବିଆଇ। ସମସ୍ତଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିବା ସହ ଅଧିକାରୀଙ୍କର ତଲାସି କରିଛି ସିବିଆଇ। ତେବେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତିନି ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ଜିଏସଟି ଅଧିକାରୀ ସିବିଆଇ ପଞ୍ଝାରେ। ତିନି ଅଧିକାରୀଙ୍କ ସହ ଲାଞ୍ଚଦାତାଙ୍କୁ ମଧ୍ୟ ଭୁବନେଶ୍ୱର ନ୍ୟୁ ମ୍ୟାରିୟନ ହୋଟେଲରୁ ଗିରଫ କରାଯାଇଛି। ଜିଏସଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜର ତିନି ଅଧିକାରୀ ହେଉଛନ୍ତି ଆର୍ତ୍ତଭଞ୍ଜନ କର, ପ୍ରଦୀପ କୁମାର ଆଚାର୍ଯ୍ୟ ଏବଂ ଏନ୍ଏନ୍ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କାହିଁକି ଲାଞ୍ଚ ନେଉଥିଲେ ଏବଂ କଣ ସବିଶେଷ ତଥ୍ୟ ରହୁଛି ଏବଂ କଣ କଣ ମାମଲା ଏନେଇକି ରୁଜୁ ହୋଇଛି ଗିରଫଦାରୀ ପରେ?
ଯଦି ଆମେ କହିପାରିବା କି ଗତକାଲିଠୁ ସିବିଆଇ ର 6 ଜଣିଆ ବରିଷ୍ଠ ଅଧିକାରୀ ଟିମ୍ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲେ କିଭଳି ଭାବରେ ଜିଏସଟି ଠକିବା ପାଇଁ ହୋଟେଲରେ ଡିଲ୍ ଚାଲିଥିବା ବେଳେ ଗିରଫ କରିଛି ସିବିଆଇ। ରାମ ମନ୍ଦିର ନିକଟରେ ଥିବା ନ୍ୟୁ ମାରିଆନ ହୋଟେଲରୁ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଠକେଇରେ ସହଯୋଗ କରୁଥିଲେ ଜିଏସଟିର ବରିଷ୍ଠ ଅଧିକାରୀ ଏବଂ ସେଣ୍ଟ୍ରାଲ ଏକ୍ସାଇଜ ମଧ୍ୟ ଅଧିକାରୀମାନେ ଥିଲେ। ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀଙ୍କୁ ହୋଟେଲ ଏବଂ ଯୋଉ ହୋଟେଲ ରେଷ୍ଟୁରାଣ୍ଟ ଭିତରୁ ସିବିଆଇ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଆର୍ତ୍ତଭଞ୍ଜନ କର, ପ୍ରଦୀପ କୁମାର ଆଚାର୍ଯ୍ୟ, ଏନ୍ ଏନ୍ ସାହୁ। ଜଟଣୀ ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଏକ ଜିଏସଟି ମାମଲା ରଫାଦଫା କରିବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କିଛି ଜାଲ ଡକୁମେଣ୍ଟ ମଧ୍ୟ ବର୍ତ୍ତମାନ ସିଜ୍ କରାଯାଇଛି। ଅଧିକ ତଥ୍ୟ ପାଇଁ ମଧ୍ୟ ପଚରାଉଚରା ଏବେ ବି ଜାରି ରହିଛି। ସିବିଆଇ ର 6 ଜଣିଆ ଟିମ୍ ମଧ୍ୟ ଏବେ ବି ରହିଛନ୍ତି, ହୋଟେଲରେ ରହିଛନ୍ତି ଏବଂ ସେ ନେଇକି ମଧ୍ୟ ଇଣ୍ଟରୋଗେସନ ଆରମ୍ଭ ହୋଇଛି। ଯଦି ଆମେ କହିବା ମୋଟାମୋଟି ଘଟଣା ଏକୁ ନେଇକରି ପୂର୍ବରୁ ଜିଏସଟି ଠକିବା ଅଭିଯୋଗରେ ମଧ୍ୟ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଥିଲା ସିବିଆଇ। ଏଥିରେ 50 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 120 କୋଟି ଟଙ୍କାର ମଧ୍ୟ ଠକେଇ ହେଇଥିଲା। କିନ୍ତୁ ଏ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ଯେ ସିବିଆଇ ର ଯେ ବରିଷ୍ଠ ଅଧିକାରୀ, ଆମେ ଏ ବିଷୟରେ ଆଲୋଚନା କରିଥିଲୁ ଯେ ତାଙ୍କ ବିରୁଦ୍ଧରେ ମଧ୍ୟ ଯୋଉ କେସ୍ ନମ୍ବର ରହିଛି 10/A/2020ରେ ମଧ୍ୟ କେସ୍ ବର୍ତ୍ତମାନ ରୁଜୁ କରାଯାଇଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ଏଇ ଯୋଉ ବର୍ତ୍ତମାନ ଗିରଫ କରାଯାଇଛି 3 ଜଣଙ୍କୁ, ସେମାନେ ଜିଏସଟି ଫାଙ୍କିବା ନେଇକରି ସେଞ୍ଚୁରିଆନ ୟୁନିଭର୍ସିଟିର ଯିଏ ଅଛନ୍ତି ଲାଞ୍ଚଦାତା, ତାଙ୍କ ସହିତ ଡିଲ୍ ହେଇଥିଲା। ଡିଲ୍ ଆଧାରରେ ଯାହା ସିବିଆଇର ବରିଷ୍ଠ ଅଧିକାରୀମାନଙ୍କ ସୂଚନା ମିଳିବା ପରେ ସେମାନେ ଗତକାଲି ହୋଟେଲ ନ୍ୟୁ ମେରିନରେ ଆସିକି ରହିଥିଲେ ଏବଂ ଆଜି ଯେତେବେଳେ ହୋଟେଲର ଯୋଉ ରେଷ୍ଟୁରାଣ୍ଟ ରହିଛି ତାର ଭିତରେ ଏମାନଙ୍କ ଲଞ୍ଚ ଆୱାର ଯେତେବେଳେ
ବିଭିନ୍ନ ଦଫାରେ ମାମଲା ରୁଜୁ କରିବା ସହ ତଲାସି ମଧ୍ୟ କରିଛି ସିବିଆଇ ଏବଂ ଗିରଫଦାରୀ ମଧ୍ୟ କରାଯାଇଛି। ଧନ୍ୟବାଦ ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ଅଧିକ ସୂଚନା ଦେଉଥିଲେ। ପଦାରେ ପଡ଼ିଲା କଂଗ୍ରେସ କଳି। ମାହାଙ୍ଗାରେ କଂଗ୍ରେସ ସଭାରେ ଛୁରାମାଡ଼ ହୋଇଛି। ଏଥିରେ କଂଗ୍ରେସ କର୍ମୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମେଶ ସାହୁ ଆହତ ହୋଇଛନ୍ତି। ଶିକ୍ଷକଙ୍କ ପେଟରେ ଛୁରୀ ଭୁସା ଯାଇଛି। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେବେନ୍ଦ୍ର ସାହୁ ଏବଂ ଯୁବନେତା ପ୍ରଦୀପ୍ତ ଦାସଙ୍କୁ ନେଇ ଦଳୀୟ କନ୍ଦଳ ଉଗ୍ର ରୂପ ନେଇଛି। ଆଜି ମାଣିଜୋରିଠାରେ ପ୍ରଦୀପ୍ତ ସଭା କରୁଥିବା ବେଳେ ଏହାକୁ ଭଣ୍ଡୁର କରିବା ପାଇଁ ଅନ୍ୟ ଗୋଷ୍ଠୀ ଉଦ୍ୟମ କରିବା ସହ ଗଣ୍ଡଗୋଳ କରିଥିଲେ। ଗୁଳିର ଜବାବ ଗୁଳିରେ ଏବଂ ଛୁରୀର ଜବାବ ଛୁରୀରେ ଦିଆଯିବ ବୋଲି ପ୍ରଦୀପ୍ତ ଚେତାବନୀ ଦେଇଛନ୍ତି।
ତାଙ୍କର ମିଟିଂ ଚାଲିଥିଲା, ଯୁବ କଂଗ୍ରେସ ମିଟିଂ ଚାଲିଥିଲା। ସେ 10-12 ଜଣ ପିଲା ଆସିକି ହୋହଲ୍ଲା କରି ସୋଦାସୋଦି, ଅଶାଳୀନ ଭାଷାରେ ସୋଦାସୋଦି କଲେ। ମୁଁ କହିଲି, ଆରେ ଆମ ଗାଁରେ ହେଉଛି, ଆମ ଗାଁରେ ସମ୍ମାନ ଅଛି, ତମେ କାହିଁକି ଏଭଳିଆ ସୋଦାସୋଦି ତାଙ୍କୁ କରୁଛ? ହୋହଲ୍ଲା ହେଲେ ମୁଁ ଆଗକୁ ପଳେଇଛି, ଆଉ ଆଗକୁ ପଳେଇଲା ଭିତରେ ଛୁରୀଟା ମାରିଦେଲା ମୋତେ। ଆଉ
କଂଗ୍ରେସ ଦଳ 136 ବର୍ଷ ଦଳ ଏବଂ ବହୁତ ଶୃଙ୍ଖଳିତ ଦଳ। କିଏ ଆଜ୍ଞା ବାହାର ବିଜେଡି ଦଳ, ବିଜେପି ଦଳ କେତେ ଲୋକ ଅଛନ୍ତି, କଂଗ୍ରେସ ନାଁ କହିକି ଗୋଟେ କାହାକୁ ଛୁରୀ ମାଡ଼ କରିଦେବ, କ'ଣ କଂଗ୍ରେସ ଲୋକ କଂଗ୍ରେସ ଲୋକ ଛୁରୀ ମାଡ଼ କରିବେ? ଆମ ଦଳ ଅହିଂସାକୁ ବିଶ୍ୱାସ କରେ। କିଏ ବାହାର ଲୋକ ହେଇଥିବେ, ସେ ଛୁରା ମାଡ଼ କରିଥିବ।
ଗୋଟା ଲୋକ ଅମାନତ ହରେଇଥିବା 10,000 12,000 ଭୋଟ ପାଇଥିବା ଲୋକ, ସେ କଣ ମଦ ପିଇକି ଲୋକଙ୍କୁ ପଠେଇବ, ଝାମେଲା କର ଏବଂ ସେଟା ଶାସକ ଦ୍ୱାରା ପ୍ରେରିତ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ପରବର୍ତ୍ତୀ ସମୟରେ ପଡ଼ୋଶୀ ରାଜ୍ୟର ଅଧିବାସୀ ହୋଇଗଲେ ସେମାନେ। ନିଜର ମାତୃଭାଷା, ସଂସ୍କୃତି ଏବଂ ପରମ୍ପରା ବଞ୍ଚାଇ ରଖିବା ପାଇଁ ସେମାନେ ଉଦ୍ୟମ କରୁଥିବା ବେଳେ ଓଡ଼ିଶା ସରକାରଙ୍କର ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକ ପାଇପାରୁନାହାନ୍ତି। ବହି ନଥିବାରୁ ବିଚ୍ଛିନ୍ନାଞ୍ଚଳର ପିଲା ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ପିଲାଙ୍କୁ ଏଯାଏ ମିଳିଲାନି ପାଠ୍ୟପୁସ୍ତକ। ରାଜ୍ୟ ସରକାର ପୁସ୍ତକ ଯୋଗାଇ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆ ପିଲା। ସବୁଠାରୁ ବଡ଼ କଥା ହେଉଛି, କରୋନା କଟକଣା ଉଠିବା ସହ ଆନ୍ଧ୍ରପ୍ରଦେଶରେ ଗତ ନଭେମ୍ବର 2 ତାରିଖରୁ ସ୍କୁଲ ଖୋଲିଲାଣି। ପୁସ୍ତକ ନଥିବାରୁ ଓଡ଼ିଆ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପୁରୁଣା ବହି ଯୋଗାଡ଼ କରି ଗୋଟିଏ ବହିକୁ ଏକାଧିକ ପିଲା ବ୍ୟବହାର କରୁଛନ୍ତି। ଏନେଇ ଖବର ପାଇବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ କିଛି ସ୍କୁଲରେ। ପୁରୁଣାପାଟଣା, ନାଡ଼ିସନ୍ଧା, ଚାପରା ଆଦି ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆ ସ୍କୁଲରେ ପିଲା ପୁସ୍ତକ ପାଇନଥିବା କହିଛନ୍ତି। ଆଉ 2 ମାସ ପରେ ପରୀକ୍ଷା, ହେଲେ ବହି ପାଇନଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ।
ବହି ଗତ ବର୍ଷର ପିଲାମାନେ ଦେଇଛନ୍ତି ବହି, ସେଗୁଡ଼ା ପଢୁଛୁ। ଆଉ କେତେ ଲୋକକୁ ବି ନିଅଣ୍ଟ ପଡୁଛି ବହି ଗୁଡ଼ାକ। କରୋନା ପାଇଁ ଏବେ ଡିଷ୍ଟାନ୍ସ ମେଣ୍ଟେନ୍ସ ଦ୍ୱାରା କେତେ ଲୋକ ପଢି ବି ପାରୁନାହାନ୍ତି। ଯଦି ଓଡ଼ିଶା ସରକାର ଯୋଗାଇ ପାରିଥାନ୍ତେ ବହି, ତାହେଲେ ଭଲ ହେଇଥାନ୍ତା।
ମୁଁ 9th class ପଢ଼ିଛି। ଆମକୁ ଏ ବର୍ଷ ବହି ଯାକ ଆସିନି, ପ୍ରତିବର୍ଷ ଆସୁଥିଲା। ଏ ବର୍ଷ ଆମକୁ ଓଡ଼ିଆ ବହି ନିଅଣ୍ଟ ହେଇଛି, ଆଉ କେତେଟା କ୍ଲାସ୍ ପିଲାମାନଙ୍କୁ ନାହିଁ। ଆମକୁ କେଉଁ ସିଲେବସ୍ ଅଛି, କେଉଁ ସିଲେବସ୍ ନାହିଁ ମଧ୍ୟ ଆମକୁ ଜଣାପଡ଼ୁନି। ଆମକୁ ଗତ ବର୍ଷର ପିଲାମାନେ ପଢ଼ିଥିବା ବହି ଯାକ ଆମେ ସଂଗ୍ରହ କରୁଛୁ, ମାତ୍ର ଏ ବର୍ଷ କିଛି ବହି ଯାକ ଆମକୁ ମିଳୁନି।
ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ସର୍ବାଧିକ ଓଡ଼ିଆ ରହୁଥିବା ବେଳେ ବିଜୟନଗରମ ଏବଂ ବିଶାଖାପାଟଣାରେ ମଧ୍ୟ ଅନେକ ଓଡ଼ିଆ ରହୁଛନ୍ତି। ଶ୍ରୀକାକୁଲମ ଜିଲ୍ଲାରେ ଥିବା 12,000ରୁ ଅଧିକ ଓଡ଼ିଆ ପିଲାଙ୍କ ମଧ୍ୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 10,000ରୁ ଅଧିକ ଏବଂ ନବମରୁ ଦଶମ ଶ୍ରେଣୀରେ ପ୍ରାୟ 2,500 ପିଲା ରହିଛନ୍ତି। ସେହିପରି ବିଜୟନଗରମ ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 25 ଜଣ, ବିଶାଖାପାଟଣା ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 150 ଏବଂ ନବମ ଓ ଦଶମ ଶ୍ରେଣୀରେ 30 ଜଣ ପିଲା ରହିଛନ୍ତି। ହେଲେ ପ୍ରତିବର୍ଷ ଏମାନେ ପାଠ୍ୟପୁସ୍ତକ ପାଇବାରେ ହଇରାଣ ହରକତ ହେଉଛନ୍ତି।
ବହି କିଛି ଆସିନି, ସେଥିପାଇଁ ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଯେତିକି ପୁରୁଣା ବହି ଥିଲା, ସେ ବହି ଗୁଡ଼ିକ ଦ୍ୱାରା ପିଲାମାନେ ପଢ଼ୁଛନ୍ତି। ଆମେ ଟିଚର ମାନେ ମଧ୍ୟ ଏ ବହି ନଥାଇ ପଢ଼ାଇବାରେ ବହୁତ ଅସୁବିଧା ଅଛି। ହଁ, 10,000 ବହି, 10,800 ବହି ଦରକାର। ବର୍ତ୍ତମାନ ଓଡ଼ିଆ ନୂଆ ବହି ଗୋଟିଏ ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଆସିନି।
ପିଲାମାନେ ଯେଉଁମାନେ ରହିଛନ୍ତି ବିଚ୍ଛିନ୍ନାଞ୍ଚଳ, ଯେଉଁ ଶ୍ରୀକାକୁଲମ କଥା କୁହନ୍ତୁ, ଆନ୍ଧ୍ର ଦୁଇଟା ତିନିଟି ଜିଲ୍ଲା, ସେମାନେ ସାହିତ୍ୟ ବହି ସାର୍ ପହଞ୍ଚିନି। କିଛି ପିଲା ମଧ୍ୟ କହୁଛନ୍ତି ଯେ ପରୀକ୍ଷା ଆସିଲାଣି, ସାହିତ୍ୟ ବହି।
ଏମିତି ଖବର ମୋ ପାଖେ ନାହିଁ। ଯେହେତୁ ଆପଣ ଏ ଖବର ଦେଲେଣି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଦେଖିବି।
ବିଚ୍ଛିନ୍ନାଞ୍ଚଳରେ ରହିଥିବା ଓଡ଼ିଆ ପିଲାମାନେ କିଭଳି ଓଡ଼ିଆ ପାଠ୍ୟ ପୁସ୍ତକ ଯଥାଶୀଘ୍ର ପାଇବେ, ସେ ଦିଗରେ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ରାଜ୍ୟ କ୍ୟାବିନେଟ୍ର ଶିକ୍ଷା ସଂରକ୍ଷଣ ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛି ବିଜେପି। ଏହା ଏକ ଉଦ୍ଭଟ ଚିନ୍ତା। ପୂର୍ବରୁ ଓବିସି ଏବଂ ଏସ୍ଇବିସିଙ୍କ ପାଇଁ 27% ସଂରକ୍ଷଣ ଅଛି। ଏହାକୁ କାହିଁକି ରାଜ୍ୟ ସରକାର ଲାଗୁ କରିନାହାନ୍ତି? ଏବେ ଏକ ନୂଆ ଶ୍ରେଣୀ ପାଇଁ ସଂରକ୍ଷଣ ବ୍ୟବସ୍ଥା, ଯାହା ଏକ ଗ୍ରହଣୀୟ ନୁହେଁ। ଏହା ଘରୋଇ ଏବଂ ସରକାରୀ ସ୍କୁଲ ମଧ୍ୟରେ ବିଭେଦତା ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ବିଜେଡି କହିଛି କି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ହେଲେ ଆଶ୍ଚର୍ଯ୍ୟର କଥା, ବିଜେପି ପରି ଜାତୀୟ ଦଳ କେମିତି ଆପତ୍ତି କରୁଛି? ବିଜେଡି ମୁଖପାତ୍ର ଏଲିନା ଦାସ କହିଛନ୍ତି କି ଏହାକୁ ଉଦ୍ଭଟ ଚିନ୍ତା କହିବା ବୋଧେ ଲେଖାଶ୍ରୀଙ୍କର ବ୍ୟକ୍ତିଗତ ମତ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ବିଜେପି ଭୟଭୀତ ହୋଇ ନର୍ଭସ ହୋଇଯାଇଛି।
ବର୍ଷ 2019 ମସିହାରେ ମୋଦି ସରକାର ଆସିଲା ପରେ ଇକୋନୋମିକାଲି ୱିକର ସେକ୍ସନ ମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ 10% ରିଜର୍ଭେସନ ଆଣିଲେ, ସଂରକ୍ଷଣ ଆଣିଲେ। ତାକୁ ମଧ୍ୟ ରାଜ୍ୟ ସରକାର ଆଜି ଯାକେ ଲାଗୁ କରିପାରିଲେ ନାହିଁ। ସରକାରୀ ସ୍କୁଲ ବେସରକାରୀ ସ୍କୁଲ ଭିତରେ ଏ ଯୋଉ ପ୍ରଭେଦ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଅପଚେଷ୍ଟା କରିଛନ୍ତି, ଏଥିରେ କେବଳ ସମାଜରେ ଯୋଉ ଡିଭାଇଡ ସେଟା ବଢିବ।
ଏଭଳି ଗୋଟେ ଡିସିସନକୁ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ନ୍ୟାସନାଲ ପାର୍ଟି ଅପୋଜ କରୁଛି କେମିତି? ଆମକୁ ଲାଗୁଛି କୋଉଠି ନା କୋଉଠି ଲେଖାଶ୍ରୀ ସାମନ୍ତସିଂହାରଙ୍କର ଏଇଟା ବ୍ୟକ୍ତିଗତ ମତ ଏବଂ ଏର ଯୋଉ ଏତେ ପପୁଲାରିଟି ହେଇଛି ବଢିଯାଇଛି ଏ ଡିସିସନର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଏତେ ଶୁଭେଚ୍ଛା ଜଣାଉଛନ୍ତି, ଏଇଟାକୁ ଦେଖିକି ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟି ଭୟଭୀତ, କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ନର୍ଭସନେସ୍ ଡେଭଲପ କରିଯାଇଛି। ଏଇ ପପୁଲାରିଟିକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି।
ଏକୁଟିଆ ହୋଇଗଲା ହାତୀ ଛୁଆ। ମଣିଷ ଛୁଇଁ ଦେଇଥିବାରୁ ହାତୀ ଛୁଆକୁ ଗ୍ରହଣ କରିବାକୁ ମା ଓ ଅନ୍ୟ ହାତୀ ପ୍ରସ୍ତୁତ ନୁହନ୍ତି। ପଲରେ ମିଶିବାକୁ ଗଲେ ଅନ୍ୟ ହାତୀମାନେ ତାକୁ ଘଉଡ଼ାଇ ଦେଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁରଳ ଗାଁରେ। ଆଜି ଭୋର 10ରୁ ଅଧିକ ହାତୀ ଗାଁ ନିକଟସ୍ଥ ବାହୁଦା ହ୍ରଦକୁ ଆସିଥିଲେ। ଦୀର୍ଘ ସମୟ ଧରି ହ୍ରଦରେ ଚଲାବୁଲା କରିଥିଲେ। ଏହି ସମୟରେ ହାତୀ ଛୁଆଟି ହ୍ରଦରେ ପଡ଼ିଥିବା ଜାଲରେ ଲାଗିଯାଇଥିଲା। ଏହା ଦେଖି ଗ୍ରାମବାସୀମାନେ ହାତୀ ଛୁଆଟିକୁ ଜାଲରୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ତାକୁ ହାତୀ ପଲ ଆଡ଼କୁ ପଠାଇ ଦେଇଥିଲେ। ହାତୀ ଛୁଆଟି ପଲରେ ମିଶିବା ପାଇଁ ଯାଇଥିଲେ ବି ତାକୁ ଅନ୍ୟ ହାତୀମାନେ ଗ୍ରହଣ କରିନଥିଲେ। ସନ୍ଧ୍ୟା ସୁଦ୍ଧା ହାତୀ ଛୁଆଟି ପଲକୁ ଯାଇପାରେ ନାହିଁ। ହାତୀ ପଲ ପଛେ ପଛେ ଛୁଆଟି ବୁଲୁଥିବା ଦେଖାଯାଇଛି।
କାଦୁଅରେ ପଶିଯାଇଥିଲା, ତ ଉଦ୍ଧାର କରାଇ ଅଣାହେଲା। ହୁଏତ ସେଥିପାଇଁ ତାକୁ ନେଉନଥିବେ ଗ୍ରୁପକୁ କି କ'ଣ ହେଇଥିପାରେ ବୋଲି ଆମେ ଭାବୁଛୁ। ୱେଟ୍ କରିବାକୁ ପଡ଼ିବ, ସେମାନେ କ'ଣ ପାଇଁ ମିଶୁନାହାନ୍ତି। ଯଦି ନ ମିଶିବେ ବି ଆମେ ତାର ବିହିତ ପଦକ୍ଷେପ ନେବୁ। ଯିଏ ଛାଡ଼ି ହେଇଯିବ ତା ପାଇଁ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ହାତୀପଲଙ୍କ ଉପଦ୍ରବ। 15 ଦିନ ହେଲା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ଏହି ହାତୀପଲ ଆଜି ବାହୁଦା ହ୍ରଦରେ ପଶି ଜାଲ ନଷ୍ଟ କରିବା ସହ ଡଙ୍ଗା ଭାଙ୍ଗିଛନ୍ତି। ହାତୀପଲକୁ ନେଇ ଆଖପାଖ 5 ଖଣ୍ଡ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀପଲକୁ ରାତିରେ ଘୋଡ଼ାଇବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ।
ହ୍ରଦରେ ହାତୀପଲ, ପାଣିରେ ଛୁଆ ଓ ବଡ଼ ହାତୀ। ଏବେ ଦେଖନ୍ତୁ, ହ୍ରଦରେ ଥିବା ଜାଲରେ ଛନ୍ଦି ହୋଇଗଲେ ହାତୀ। ବାହାରିବାର ବାଟ ବନ୍ଦ, ଚାରିପଟେ ଚିଙ୍ଗୁଡ଼ି ଘେରି, ଘେରି ମଝିରେ ହାତୀପଲ, ଆଉ ଶେଷରେ ଘେରି ଭାଙ୍ଗି ବାହାରକୁ ବାହାରିଲେ ଏହି ହାତୀପଲ। ଆଜି ସକାଳୁ ଗଞ୍ଜାମ ଜିଲ୍ଲା ଚିକିଟିର ବାହୁଡ଼ା ହ୍ରଦରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ସ୍ଥାନୀୟ ଲୋକଙ୍କ କହିବା କଥା, ରାତିରୁ ଆସି ହ୍ରଦରେ ପଶିଥିଲେ ହାତୀପଲ। ପାଣି ବଢ଼ିଯିବାରୁ ଫସି ଯାଇଥିଲେ ଏହି ହାତୀ। ହ୍ରଦରୁ ବାହାରିଥିବା ଏହି ହାତୀପଲ ସୁରଳ ଗାଁ ନିକଟରେ ରହିଛନ୍ତି। ହାତୀଙ୍କୁ ନେଇ ଆଖପାଖ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ମତ୍ସ୍ୟଜୀବୀଙ୍କ ଲକ୍ଷ ଲକ୍ଷ ଟଙ୍କାର ଜାଲ, ଡଙ୍ଗା ଓ ଘେରିକୁ ହାତୀପଲ ଭାଙ୍ଗିଥିବାରୁ କ୍ଷତିପୂରଣ ପ୍ରଦାନ ଦାବି କରିଛନ୍ତି ଲୋକେ।
ବହୁତ ଭୟଭୀତ, ଯାହାଦ୍ୱାରା କି ଗାଁର ଚାରିପାର୍ଶ୍ୱରେ ବର୍ତ୍ତମାନ ଚିତ୍କାର ହେଲାଣି। ଯଦି ହାତୀପଲ ଗାଁ ମୁହାଁ ହେଇଯିବେ, ତାହେଲେ ଲୋକମାନଙ୍କର ସମସ୍ୟା, ଘର ଦ୍ୱାର ଭାଙ୍ଗିଦେବେ, ଯୋଉଠିକି ଲୋକମାନେ କୌଣସି ପ୍ରକାର ରାସ୍ତା ବା ଯାନବାହନ କୌଣସି ପ୍ରକାର ଯାଇପାରିବନି। ଏ ପ୍ରକାର ଭୟଙ୍କର ସୃଷ୍ଟି କରିଛି।
ଚିଲିକା ଭିତରେ ପଶିକିରି ପୁରା ଚିଲିକା ଧ୍ୱଂସି ଦେଲାଣି ଆଉ ଚିଲିକାର ଜାଲ ବାଡ଼ ବହୁତ ଗୁଡ଼ିଏ ନଷ୍ଟ କରିଦେଲାଣି। କେମିତି ଆମ ଗାଁରୁ ଦୂରେଇ ନେଇକିରି ତାଙ୍କ ବନରେ ଜଙ୍ଗଲରେ ଛାଡ଼ିବେ, ସେଥିପାଇଁ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ।
ଆମ ଖନ୍ଦାବାଡ଼ି ସବୁ ହାତୀ ଆଇକି ଭାଙ୍ଗିଦେଲାନି। 14 ଲକ୍ଷ ଟଙ୍କାର ଏମିତି ସାମାନ୍ୟ ପତ୍ର ସବୁ ପକେଇଥିଲୁ, ଖନ୍ଦାବାଡ଼ି ଆଣିଥିଲୁ, ଏମିତି ହେଇକି ଆଉ 5-6 ଲକ୍ଷ ଟଙ୍କା ଲାଗିଥିଲା। ଋଣ ବାଡ଼ି ହେଇକି ଏମିତି 20-25 ଲକ୍ଷ ଟଙ୍କା ସରିଛି। ତିନିଟା ଝିଅ, ଗୋଟେ ପୁଅ, ସେଥିରୁ ବଞ୍ଚୁଥିଲ। କିଛିଟା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ଆମେ ସୁବିଧା ରହିବ, ନହେଲେ ଆମେ ଭାସିବୁ ଆଉ।
ହାତୀପଲଙ୍କୁ ଦେଖିବା ପାଇଁ ବାହୁଡ଼ା ବନ୍ଧରେ ଲାଗିଥିଲା ଲୋକଙ୍କର ଭିଡ଼। ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ଘଉଡ଼ାଇ ଦେଇଥିଲେ ବନ ବିଭାଗ କର୍ମଚାରୀ। ରାତିରେ ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ଏଥିସହ ଆଖପାଖ ଗାଁରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଉପଜିଲ୍ଲାପାଳ କହିଛନ୍ତି, କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ପ୍ରଦାନ କରାଯିବ।
ବ୍ୟତିକ୍ରମ ଦେଖିବାକୁ ମିଳିଛି ପ୍ରଥମ ଥର ପାଇଁ, ଯେଉଁଟାକି କେବେ ହେଇନଥିଲା। ଏମାନେ ସି ସୋର ଆଡ଼କୁ ଆସିଛନ୍ତି, ଚିଲିକା କୂଳ ଓ ବାହୁଦା ନଦୀ କୂଳକୁ ଆସିଯାଇଛନ୍ତି। ତେଣୁ ସବୁ ପ୍ରକାର ଚେଷ୍ଟା ଚାଲିଛି ସେମାନଙ୍କୁ କେମିତି ରାଇଟ୍ ଟ୍ରାକ୍ରେ ପକାଇବାକୁ ପଡ଼ିବ। ନଷ୍ଟ ଯାହା ବି ହେଇଛି ତାର ମାନେ କ୍ରପ୍ ରେଟ୍ ଯେଉଁଗୁଡ଼ା ସେମାନେ କରିଛନ୍ତି ତା ଉପରେ ଡ୍ୟୁ କମ୍ପେନସେସନ୍ ଯେଉଁଟା ସରକାରଙ୍କର ନିୟମ ଅଛି ସେ ଅନୁସାରେ ଦିଆଯିବ।
କ୍ରାଉଡ୍ କଣ୍ଟ୍ରୋଲ ଉପରେ ଆମେ ଧ୍ୟାନ ଦେଉଛୁ, ସୋ that ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ ବୋଲି। ଏ ହାତୀ ପଳାଇଲା ପରେ ସିଚୁଏସନ୍ ଆସେସ୍ କରିବୁ, ଯେତିକି ଏ କ୍ଷତି ଜମିଟା ଅଛି, ସେ କିଛି ଲସ୍ ହେଇଥିବ ତ ଆମେ କମ୍ପନସେସନ୍ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ବହୁବାର ହାତୀପଲ ଗାଁକୁ ଆସି ଫସଲ ସହିତ ଧନଜୀବନ ନଷ୍ଟ କରୁଥିବା ବେଳେ ବନ ବିଭାଗ ଆବଶ୍ୟକ ପଦକ୍ଷେପ ନେଉନଥିବା ଯୋଗୁଁ ଲୋକଙ୍କ ଅସନ୍ତୋଷ ଦିନକୁ ଦିନ ବଢୁଛି। ଗଞ୍ଜାମ ଜିଲ୍ଲା ସୁରଳରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଥାନା ଅନ୍ତର୍ଗତ କମ୍ପରକିଲାରେ ଏକ ଠିକା ସଂସ୍ଥାର ଦୁଇ ଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଅପହରଣ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଦୁଇ ଜଣଙ୍କୁ ଉଠାଇ ନେଇଥିଲେ। ଅପହୃତ କର୍ମଚାରୀମାନେ ନିରୋତ୍ତମ ବେହେରା ଏବଂ ସନାତନ ବିଶ୍ୱାଳ ବୋଲି ଜଣାପଡ଼ିଛି। ଠିକା ସଂସ୍ଥା ପକ୍ଷରୁ କମ୍ପରକିଲାରେ ଏକ ପୋଲ ନିର୍ମାଣ ଚାଲିଛି, ସେଥିପାଇଁ କର୍ମଚାରୀମାନେ କ୍ୟାମ୍ପ କରି ରହୁଛନ୍ତି। ଅପହୃତ କର୍ମଚାରୀ ଦୁଇ ଜଣ ସୁପରଭାଇଜର ଭାବରେ କାମ କରୁଥିଲେ। ଏନେଇକି ଠିକା ସଂସ୍ଥାର ମାଲିକ ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କେଉଁ କାରଣରୁ କର୍ମଚାରୀମାନଙ୍କୁ ଅପହରଣ କରାଯାଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ କ୍ୟାମ୍ପ ପରିସରରୁ ବିପୁଳ ପରିମାଣର ଡିଜେଲ ଚୋରି ହୋଇଯାଇଥିବାରୁ ଘଟଣାକୁ ନେଇ ସନ୍ଦେହ ଭିତରକୁ ଆସିଛି। ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ଗଲା ଚୁପଚାପ ବାହାରକୁ ଆଇଲା ପରେ ଏଠୁ ଗଲେ ଏକ ମୋ ପଛେ ପଛେ ବି ଗଲେ ଏକ କରିକିନି ଆଡ଼େ ଆଇଲା ପରେ ଏଠୁ କହିଲେ, ତୁ କ'ଣ କରୁଛୁ? ମୁଁ କହିଲି ମିକ୍ସଚର ଚଲାଉଛି। କହିଲେ ଯା ଚୁପଚାପ ଶୋଇପଡ଼ିବୁ, ପାଟି ତୁଣ୍ଡ କରିବୁନି। ସୁପରଭାଇଜର ଦୁଇ ଜଣଙ୍କର ସନାତନ ବେହେରା ଆଉ ନରୋତ୍ତମ ବିଶ୍ୱାଳ। ଡିଜେଲ ଚୋରି ହେଇଛି। ସକାଳେ ଆମେ ଦେଖିଲୁ ଯେ ଜାର ନାହିଁ ଡିଜେଲ। ଦେଖିଲାକୁ ଆଡ଼େ ଯାଇଥିଲା ଆମ ଷ୍ଟାଫ୍ ଗାଡ଼ି ଗୁଡ଼ା ଦେଖିଛେ, କହିଲେ ସେଠି ଡିଜେଲ ଜାର ପଡ଼ିଛି।
ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।